କାଲି ସକାଳେ ଆନ୍ଧ୍ର ଉପକୂଳରେ ପହଞ୍ଚିବ ବାତ୍ୟା ଅସାନି। ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମୁହାଁ ହୋଇପାରେ ସାଇକ୍ଲୋନ୍। 12 ସକାଳେ ଓଡ଼ିଶା ଉପକୂଳ ଅତିକ୍ରମ ବେଳେ ଅବପାତର ରୂପ ନେଇଥିବ। ଆସାନି ଓଡ଼ିଶା ନ ଆସିଲେ ବି ଉପକୂଳ ଜିଲ୍ଲାରେ 13 ଯାଏ ପ୍ରବଳ ବର୍ଷିବ। ରହିବନି ପବନର ପ୍ରଭାବ। ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ପ୍ରସ୍ତୁତ। ବାତ୍ୟା ମୁକାବିଲା ନେଇ ମୁଖ୍ୟ ସଚିବଙ୍କ ସହିତ ସମୀକ୍ଷା କଲେ କେନ୍ଦ୍ର ଗୃହ ସଚିବ। ଓଡ଼ିଶା ଉପରେ ରୁଷ ସେନାର ଘନ ଘନ ମିସାଇଲ୍ ଆଟାକ୍। ଆଜୋଭଷ୍ଟାଲ ପ୍ଲାଣ୍ଟ ଅଞ୍ଚଳରେ ଆକ୍ରମଣ ଜାରି। ଏପଟେ ହାର ମାନୁନି ୟୁକ୍ରେନ୍। 24 ଘଣ୍ଟାରେ 350 ଜଣ ରୁଷ ସୈନ୍ୟଙ୍କୁ ହତ୍ୟା। ଟ୍ୟାଙ୍କ ସମେତ ବହୁ ଯୁଦ୍ଧାସ୍ତ୍ର ଧ୍ୱଂସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ମୁହାଁମୁହିଁ। ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ମନ୍ତବ୍ୟ ଉପରେ ଜବାବ ରଖିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଏନ୍ଏମ୍ଏର ଅନୁମତିରେ ଚାଲିଛି ପ୍ରକଳ୍ପ କାମ, ବଦଳି ପାରିବ ଡିପିଆର୍। କଂଗ୍ରେସରେ ମିଶିବେ କି ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ? ଗତକାଲି ଦିଲ୍ଲୀରେ ରାହୁଲଙ୍କ ସହିତ ଭେଟଘାଟ ପାଇଁ ସମୟ ସ୍ଥିର ହୋଇଥିବା ଚର୍ଚ୍ଚା। ଆଜି କଂଗ୍ରେସ ନେତାଙ୍କ ସହିତ ଏୟାରପୋର୍ଟରୁ ବାହାରିଥିଲେ, ଚର୍ଚ୍ଚାକୁ ଖଣ୍ଡନ କଲେ ବିଜୟ।